ଲାଲକିଲ୍ଲା ଏବଂ ଦିଲ୍ଲୀ ଲାଲକିଲ୍ଲା ମଧ୍ୟରେ ପାର୍ଥକ୍ୟ କ'ଣ? ଉଭୟ ମୋଗଲ ଯୁଗର ଐତିହାସିକ ସ୍ମାରକୀ। କେଉଁ ଲାଲକିଲ୍ଲା ନିର୍ମାଣ କରିବାକୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା? ଆଗ୍ରାର ଲାଲକିଲ୍ଲା ଏବଂ ଦିଲ୍ଲୀର ଲାଲକିଲ୍ଲା ଉଭୟ ମୋଗଲ ଯୁଗର ଐତିହାସିକ ସ୍ମାରକୀ। ସେମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି। ହେଲେ ଆପଣ ଜାଣନ୍ତି କି କେଉଁ ଲାଲକିଲ୍ଲାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି? ତାହେଲେ ଆସନ୍ତୁ ଦିଲ୍ଲୀ ଲାଲକିଲ୍ଲାର ଇତିହାସ ସମ୍ପର୍କରେ ଜାଣିବା। ମୋଗଲ ସମ୍ରାଟ ଶାହଜାହାନ 1700 ଶତାବ୍ଦୀରେ ଲାଲକିଲ୍ଲା ନିର୍ମାଣ କରିଥିଲେ। ଲାଲ ପଥରରେ ତିଆରି ହୋଇଥିବାରୁ ଏହାକୁ ଲାଲକିଲ୍ଲା କୁହାଯାଉଥିଲା, କିନ୍ତୁ ଏହାର ଅନ୍ୟ ନାମ କିଲା ଏ ମୁବାରକ ଥିଲା। ଲାଲକିଲ୍ଲାର ମୂଳଦୁଆ 1938 ମସିହାରେ ରଖାଯାଇଥିଲା, ଯାହାକୁ ନିର୍ମାଣ କରିବାକୁ ପ୍ରାୟ ଏକ ଦଶନ୍ଧି ଲାଗିଥିଲା। ଏହି ଦୁର୍ଗ ସମ୍ରାଟଙ୍କ ଶକ୍ତି ଏବଂ ମହିମାର ପ୍ରତୀକ ଭାବରେ ନିର୍ମିତ ହୋଇଥିଲା। ମୋଗଲ ପରିବାର ଲାଲକିଲ୍ଲାରେ 200 ବର୍ଷ ଧରି ରହୁଥିଲେ। ସେତେବେଳେ ଏହି ନିର୍ମାଣ ପାଇଁ ମୋଟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି ଆଗ୍ରା ଲାଲକିଲ୍ଲାର ଇତିହାସ ସମ୍ପର୍କରେ ଜାଣନ୍ତୁ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷିତ ଆଗ୍ରାର ଲାଲକିଲ୍ଲା ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ତାଜମହଲଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ଅବସ୍ଥିତ। ଏହା 1600 ଶତାବ୍ଦୀରେ ସମ୍ରାଟ ଆକବରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ 1565 ମସିହାରେ ଆରମ୍ଭ ହୋଇଥିଲା ଏବଂ 8 ବର୍ଷ ଲାଗିଥିଲା। ଏହା ଲାଲ ବାଲି ପଥରରେ ନିର୍ମିତ, ତେଣୁ ଏହାକୁ ଲାଲକିଲ୍ଲା କୁହାଯାଏ। ଏହି ଦୁର୍ଗଟି ମୁଖ୍ୟତଃ ଏକ ସାମରିକ ଗଡ଼ ଭାବରେ ନିର୍ମିତ ହୋଇଥିଲା, କିନ୍ତୁ ପରେ ଶାହଜାହାନ ଏହାକୁ ଏକ ରାଜପ୍ରାସାଦରେ ପରିଣତ କରିଥିଲେ। ଦୁଇଟି ଲାଲକିଲ୍ଲା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। ଦିଲ୍ଲୀ ଦୁର୍ଗ ଆଗ୍ରା ଦୁର୍ଗ ଅପେକ୍ଷା ବହୁତ ବଡ଼। ଦିଲ୍ଲୀ ଦୁର୍ଗ ପ୍ରାୟ 254 ଏକର ଜମିରେ ନିର୍ମିତ ହୋଇଥିଲା, ଯେତେବେଳେ ଆଗ୍ରା ଦୁର୍ଗ ପ୍ରାୟ 94 ଏକର ଜମିରେ ନିର୍ମିତ। ଭାରତର ରାଜଧାନୀରେ ଅବସ୍ଥିତ ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଅନେକ ସ୍ମୃତି ଦିଲ୍ଲୀ ଲାଲକିଲ୍ଲାରେ ସଂରକ୍ଷିତ ଅଛି। ଲାଲକିଲ୍ଲା ସରକାରୀ ଏବଂ ଜାତୀୟ ଏକତାର ପ୍ରତୀକ, ଭାରତର ସ୍ୱାଧୀନତା ଏବଂ ଗର୍ବର ପ୍ରତୀକ। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ତେଣୁ ଦିଲ୍ଲୀର ଦୁର୍ଗ ଅପେକ୍ଷା ଆଗ୍ରାର ଦୁର୍ଗ ଛୋଟ। ଏଥିରୁ ଅନୁମାନ କରାଯାଇପାରେ ଯେ ଦିଲ୍ଲୀର ଲାଲକିଲ୍ଲା ଆଗ୍ରାର ଲାଲକିଲ୍ଲା ଅପେକ୍ଷା ଅଧିକ ମହଙ୍ଗା ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।